ଭର୍ଗୋ ଦେବସ୍ୟ ଧୀମହି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 14 ନମ୍ବର ୱାର୍ଡସ୍ଥିତ କଳିଙ୍ଗନଗର ଗାୟତ୍ରୀ ମନ୍ଦିରରେ 14ତମ ବାର୍ଷିକ ଉତ୍ସବ ହର୍ଷ ଉଲ୍ଲାସରେ ପାଳିତ ହୋଇଯାଇଛି। ତେବେ ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ କଳିଙ୍ଗନଗରର ଜଣାଶୁଣା ବ୍ୟକ୍ତି ପ୍ରଶାନ୍ତ କୁମାର ସାହୁ ଆୟୋଜନ କରିଥିବା ବେଳେ ସାରା ବଡ଼ବିଲବାସୀ ଓ ଗାୟତ୍ରୀ ପରିବାରର ଶତାଧିକ ଯୁବକ ଯୁବତୀମାନେ ଗାୟତ୍ରୀ ମନ୍ତ୍ର ଭଜନ ଏବଂ ଗୀତ ସହିତ ଦେବପୂଜନ ଯଜ୍ଞରେ ଅଂଶଗ୍ରହଣ କରିଥିଲେ।
ମନ୍ଦିର ପାଇଁ ସମସ୍ତେ ସହଯୋଗ କରିବା ଉଚିତ। ମାଆଙ୍କର ଅବଦାନ ବହୁତ କଳିଙ୍ଗ ପାଇଁ। ସବୁ ଲୋକଙ୍କର ମାଆଙ୍କ ପ୍ରତି ଆଶୀର୍ବାଦ ମାଆଙ୍କର ରହୁ, ଏତିକି ଶୁଭକାମନା।
କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା ଆଜି?
ଆଜି କଳସ ପୂଜନ ହେଲା, ପତାକା ଉତ୍ତୋଳନ ହେଲା, ତାପରେ ପ୍ରୋଗ୍ରାମ ହେବ ହେଉଛି ପ୍ରବଚନ ସନ୍ଧ୍ୟାବେଳେ। ମାଆଙ୍କର 2 ଦିନ ପ୍ରୋଗ୍ରାମ ପୁରା ଲାଗିକି ରହିବ।
କ'ଣ କ'ଣ ରହିଛି ପ୍ରୋଗ୍ରାମ?
ପ୍ରୋଗ୍ରାମ କାଲି ବି ହେବ ଯଜ୍ଞ, ପଞ୍ଚକୁଣ୍ଡ ଯଜ୍ଞ ହେବ। ତାପରେ ପୁଣି ପୂର୍ଣ୍ଣାହୁତି ବି କାଲି ଅଛି, ପ୍ରବଚନ ସନ୍ଧ୍ୟାବେଳେ, ପୁଣି ଦୀପ ଯଜ୍ଞ ହେବ ସନ୍ଧ୍ୟାବେଳେ।
ଆପଣଙ୍କ ଅନୁଭୂତି କେମିତି ଅଛି?
ବହୁତ ବହୁତ ମାଆଙ୍କ ଦୟା ସମସ୍ତଙ୍କ ପ୍ରତି ଅଛି, ବହୁତ ମାଆଙ୍କ ଦୟା ଅଛି।
କ'ଣ ଆଶା କରୁଛନ୍ତି ମାଙ୍କ ଠାରୁ?
ଆଶା ତ ସମସ୍ତେ ଭଲ ରହିବା ପାଇଁ, ଆଉ ଅବଦାନ ବି ବହୁତ ଅଛି ମାଆଙ୍କର। ଯିଏ ମାଆଙ୍କୁ ଭଲ ଭାବେ ପୂଜିଛି କି ଡାକିଛି, ସିଏ ବହୁତ କିଛି ଦେଇଛନ୍ତି ତାଙ୍କୁ। ଯିଏ ଯେମିତି ପୂଜିବ, ସେ ସେମିତି ପାଇବ।
ଏହି ଅବସରରେ ଭକ୍ତମାନେ ହଳଦିଆ ରଙ୍ଗର ପୋଷାକ ପରିଧାନ କରିବା ସହ ସମସ୍ତ କୁଣ୍ଡଗୁଡ଼ିକୁ ସୁସଜ୍ଜିତ କରାଯାଇ ଏକ ହଳଦିଆ ରଙ୍ଗର ବାନା ସମଗ୍ର ସମାଜର କଲ୍ୟାଣ ପାଇଁ ଉଡ଼ାଯାଇଥିଲା। ଏହି ଉପଲକ୍ଷେ ପ୍ରଥମେ 500ରୁ ଉର୍ଦ୍ଧ୍ୱ ଯୁବତୀମାନେ କଳସ ଧରି ନଦୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ଏବଂ ନଦୀରୁ ଜଳ ଆଣିବା ପରେ ମନ୍ଦିର ସମ୍ମୁଖରେ ଥିବା ଯଜ୍ଞ ମଣ୍ଡପରେ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ବିଶ୍ୱଶାନ୍ତି ପାଇଁ ହୋମଯଜ୍ଞ ଆରମ୍ଭ ହୋଇଥିଲା। ତେଣୁ ବୈଦିକ ମନ୍ତ୍ର ଉଚ୍ଚାରଣ ଓ ନାମ ସଂକୀର୍ତ୍ତନରେ ସାରା ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଆଜି ଆମର ବେଦମାତା ଗାୟତ୍ରୀ ଶକ୍ତିପୀଠ କଳିଙ୍ଗର ଏଇଟା 14ତମ ବାର୍ଷିକ ଉତ୍ସବ। ଏଥିରେ ଖାଲି ଆମର ବଡ଼ବିଲବାସୀ, କଳିଙ୍ଗବାସୀ ନାହିଁ, ସାରା କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ସମସ୍ତ ଭାଇ ଭଉଣୀମାନେ ଉପସ୍ଥିତ ହୋଇ କେମିତି ଏଇ 14ତମ ବାର୍ଷିକ ଉତ୍ସବ ସାଫଲ୍ୟ କରିବେ ବୋଲି ସେମାନେ ସମସ୍ତେ ପରିପକ୍ୱ ହୋଇଛନ୍ତି। ତେଣୁ ଆମର ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଭର୍ଗୋ ଦେବସ୍ୟ ଧୀମହି।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କଣା।